ମୁଁ ବହୁତ ଖୁସି ଅଛି ମାର୍କକୁ ନେଇକି। ହାର୍ଡ଼ୱାର୍କ ତ ଏତେ କରିନଥିଲି, ମାର୍କ ମାନେ ପରୀକ୍ଷାର ଗୋଟେ ମନ୍ଥ ବିଫୋର୍ ହିଁ ହାର୍ଡ଼ୱାର୍କ କରିଛି। ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିଛି। ଯେମିତିକି କହିବାକୁ ଚଳେ, ହାର୍ଡ଼ୱାର୍କ କ'ଣ? ହାର୍ଡ଼ୱାର୍କରେ କ୍ଲାସ୍ ରୁମ୍ରେ ରହିକି, ମାନେ କ୍ଲାସ୍ ରୁମ୍ ୱିଥ୍ କୋଚିଂ ଦୁଇଟା ଯାକ ଯାଇକି ଯାହା ହାର୍ଡ଼ୱାର୍କ କରିଥିଲି। ତା ସହିତ ମୁଁ ଷ୍ଟେଟ୍ ଲାଇବ୍ରେରୀ ଯାଇକିନା ପଢ଼ାପଢ଼ି କରିଥିଲି। ଷ୍ଟେଟ୍ ଲାଇବ୍ରେରୀରେ 8ରୁ 8 ଘଣ୍ଟା ହିଁ କମ୍ପଲସରି ପଢ଼େ।
ଖୁସି ଅଛନ୍ତି ଆଜି?
ମାର୍କ ପାଇଁ ମୁଁ ବହୁତ ଖୁସି ଅଛି, କାରଣ ଘରେ ବି ବହୁତ ଖୁସି ଅଛନ୍ତି। ଯେହେତୁ 87% ଝିଅଟା ରଖିଛି, ଗାଁରେ ସମସ୍ତଙ୍କ ଟପର୍ ଅଛି, ତ ସମସ୍ତେ ଖୁସି ଅଛନ୍ତି ଗାଁରେ।
ଭବିଷ୍ୟତକୁ ନେଇକି ଲକ୍ଷ୍ୟ କ'ଣ ଅଛି ଆପଣଙ୍କର ଆଗକୁ?
ମୋର ତ ପିଲାଦିନୁ ଲକ୍ଷ୍ୟ ଥିଲା। ବାବା ବି ବହୁତ ଚାହୁଁଛନ୍ତି କି ମୋ ଝିଅଟା ଗୋଟେ ମାନେ ଖାକି ପୋଷାକ କହିଲେ ଖାଣ୍ଟି ଓଡ଼ିଆରେ ଚଲେ। ତ ମୁଁ ଚାହେଁ ଗୋଟେ IPS officer ହେବା ପାଇଁ, ଯେମିତିକି କହିଲେ ସେଇଟା UPSC crack କରିବା ପାଇଁ ବହୁତ ଇଚ୍ଛା ଅଛି।
ଆଗକୁ କ'ଣ ପଢ଼ିବାର ଆଶା ଅଛି, କ'ଣ?
ଏବେ ତ +2 ସରିଲା। +2 ସରିଲା ପରେ +3 କମ୍ପଲସରି ଦରକାର, କାରଣ ସମସ୍ତଙ୍କୁ ଆଜିକାଲି ଗ୍ରାଜୁଏସନ୍ ଦରକାର ପଡ଼ୁଛି। ତ +3 କରିବି ଭାବିଛି, ଇକୋନୋମିକ୍ସ ଅନର୍ସ ନେଇକି ଆମରି କଲେଜରେ କରିବି ଭାବିଛି, RD college.
ଯେ କାହାକୁ ଆଦର୍ଶ, କାହାକୁ ପ୍ରେରଣା ବୋଲି ଭାବନ୍ତି, କାହାକୁ ଦେଖିକି ଆଜି ପର୍ଯ୍ୟନ୍ତ?
ପ୍ରେରଣା ତ ପ୍ରଥମଲି ଯେମିତିକି ମୋ ସାଙ୍ଗମାନଙ୍କୁ ଦେଖିକି ମୁଁ ଆଗକୁ ବଢ଼ିଛି କି ଯେତେବେଳେ 10thରେ ମୋର ଖରାପ ମାର୍କ ଥିଲା, ସେମାନଙ୍କ ବହୁତ ଭଲ ଥିଲା। ତ ଘରେ ବି ବହୁତ କୋଶ୍ଚିନ୍ କରନ୍ତି କି ତୋତେ କେମିତି ଲାଗୁଛି, ସାଙ୍ଗମାନେ ଭଲ ମାର୍କ ତୋଠୁ ରଖିଛନ୍ତି, ତୋତେ କେମିତି ଲାଗୁଛି? ତ ତାଙ୍କମାନଙ୍କ ଆଦର୍ଶରେ, ତାପରେ ପୁଣି ଏବେ ରିସେଣ୍ଟଲି କହିବାକୁ ଚାହିଁଲେ କଲେଜର ଲେକ୍ଚରମାନଙ୍କର ଆଦର୍ଶରେ, ତାପରେ ଯେଉଁ ହଷ୍ଟେଲରେ ରହୁଥିଲି, ପ୍ରାଇଭେଟ୍ ହଷ୍ଟେଲରେ, ସେ ହଷ୍ଟେଲର ଦିଦିମାନଙ୍କ ଆଦର୍ଶରେ ମୁଁ ଆଗକୁ ବଢ଼ି ଚାଲିଛି। ଆଉ ବହୁତ ସପୋର୍ଟ କରିଛନ୍ତି ମୋ ସାଙ୍ଗମାନେ, କାରଣ ଏଇ ଏବେ ଅନଲାଇନ୍ କ୍ଲାସ୍ ସହିତ ଅଫଲାଇନ୍ କ୍ଲାସ୍ ଚାଲିଥିଲା। ଯେହେତୁ +2ରେ ଯେଉଁ ପିଲା ଅନଲାଇନ୍, ଯେବେ ନୂଆ ନୂଆ କରି +2 ଫାଷ୍ଟ, ମାନେ +2 ସେକେଣ୍ଡ ଇୟର୍ କଲେଜ ଖୋଲା ହେଲା, ତ ପିଲା ଯେଉଁମାନେ ନ ଆସିପାରିଲେ ତାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଥିଲା। ତ କିନ୍ତୁ ମୁଁ ଅଫଲାଇନ୍ କ୍ଲାସ୍ ବହୁତ କରିଛି। ଆଉ ଅନଲାଇନ୍ କ୍ଲାସ୍ ଟାଇମ୍ରେ ବି ପିଲାମାନେ ବହୁତ ହେଲ୍ପ କରିଛନ୍ତି, ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ଏଥିରେ ମୋ ମାର୍କ ପାଇଁ ତାଙ୍କମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।